ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ 2020 ମସିହା ମାର୍ଚ୍ଚ 22 ତାରିଖରୁ ଦେଶର ବିଭିନ୍ନ ଶାଖା ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ଆୟୋଜିତ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆଜି 395ତମ ଦିବସରେ ପହଞ୍ଚିଛି। ଏହି ଅବସରରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ ପ୍ରମୁଖ ଯୋଗଦାନ କରି ଦଶରଥପୁର ବ୍ଲକର କାଟିଆ ରାଇସ୍ ମିଲ୍ ପଡ଼ିଆଠାରେ ରହିଥିବା ପ୍ରବାସୀ ଆଦିବାସୀଙ୍କ ସମେତ ବୃଦ୍ଧ, ବୃଦ୍ଧା, ଅସହାୟ, ପାଗଳା, ପାଗଳୀ ତଥା ଆର୍ଥିକ ଅନଗ୍ରସର ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ସ୍ଥାନରେ ଖାଦ୍ୟ, ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର, ଓଆର୍ଏସ୍ ଆଦି ବଣ୍ଟନ କରିବା ସହ ବିଭିନ୍ନ ସ୍ଥାନ ବୁଲି ବୁଲି ପ୍ଲାକାର୍ଡ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାମାରୀ କରୋନାର ସଚେତନତା କରୁଥିବାର ଦେଖିବାକୁ ମିଳିଥିଲା।
ଆଗକୁ କ'ଣ ଯୋଜନା ରଖିଛନ୍ତି ଆହୁରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ?
କାର୍ଯ୍ୟକ୍ରମ ତ ଚାଲିବ, ସଚେତନ କାର୍ଯ୍ୟକ୍ରମ ଚାଲିବ। ଯେପର୍ଯ୍ୟନ୍ତ ସମଗ୍ର ବିଶ୍ୱରୁ ମହାମାରୀ କରୋନାର ବିନାଶ ନ ହେଇଛି, ସେ ପର୍ଯ୍ୟନ୍ତ ସଚେତନ କାର୍ଯ୍ୟକ୍ରମ ଚାଲିବ। ଆଉ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ମଧ୍ୟ ଏ ଲୋକମାନଙ୍କୁ ସାହାଯ୍ୟ ସହାୟତାର ହାତ ବଢ଼େଇବୁ। କାରଣ ଉଦ୍ଧରେଦ୍ ଆତ୍ମନାତ୍ମାନମ ଯେଉଁ କଥା ରହିଛି, ଆତ୍ମନ ଏବଂ ଆତ୍ମାନମାନଙ୍କୁ ଉଦ୍ଧାର କରିବା, ଏଇ ନ୍ୟାୟରେ ଆମେ ଆଜି ଚାଲିଛୁ। ଏବଂ ଆମ ସଂଗଠନର ଶାଖା କାର୍ଯ୍ୟାଳୟ ଯେଉଁଠି ଯେଉଁଠି ସାରା ଭାରତବର୍ଷରେ ଯେଉଁଠି ଯେଉଁଠି ଖୋଲିଛି, ପ୍ରତ୍ୟେକ ଶାଖା କାର୍ଯ୍ୟାଳୟ ମାଧ୍ୟମରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ।
ଧନ୍ୟବାଦ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ବିଗତ ଦିନରେ କାର୍ଯ୍ୟକ୍ରମ ଜାରି ରହିଛି। ଗୋଟେ ବର୍ଷ ମଧ୍ୟ ପାରି ହୋଇସାରିଛି ଏ କାର୍ଯ୍ୟକ୍ରମ। ଯେତେବେଳେ ମାର୍ଚ୍ଚ 22 ଲକଡାଉନ୍ ହୋଇଥିଲା ଦେଶରେ 2020 ମସିହାରେ, ସେବେଠୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ଯେମିତିକି ରିଲିଫ ବଣ୍ଟନ ହେଉ କି କରୋନା ସଚେତନତା ନାଟକ ହେଉ, ତାପରେ ପରେ ବନ୍ୟାରେ ଯେଉଁ ପ୍ରକାଣ୍ଡ ଯେଉଁ ବନ୍ୟା ହେଇଥିଲା, ତା ଦେହରେ ମଧ୍ୟ ଗୋଟେ ମାସରୁ ଏବଭ ରିଲିଫ ବଣ୍ଟନ କରାଯାଇଥିଲା। ଏବେ ବି ଆମର ଯେଉଁ ଚିନ୍ମୟ ଫାଉଣ୍ଡେସନ୍, ଯେଉଁଟା ଆମ ଅନୁଷ୍ଠାନ, ଯାହାକି ଗୋଟେ ବର୍ଷ ହେଇଯିବ ନନ୍ଷ୍ଟପ୍ ଚାଲିଛି ଏ କାର୍ଯ୍ୟକ୍ରମ। ଆଉ 395 ଦିନରେ ଆଜି ପହଞ୍ଚିଛି କରୋନା ସଚେତନତା ସହିତ ରିଲିଫ ବଣ୍ଟନ। ଆଜି ଆମେ ଆସିଛୁ, ପ୍ରତ୍ୟେକ ଦିନ ଆମର ରହୁଛି ରିଲିଫ ବଣ୍ଟନ। ଆଜି ଆମେ ଆସିଛୁ ଯେ କି ଦଶରଥପୁର ବ୍ଲକ ଛକ ନିକଟସ୍ଥ ପ୍ରକଟପୁର ଗ୍ରାମର ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ କିଛି ପ୍ରବାସୀ ଆସି ରହିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ କିଛି ରିଲିଫ ବଣ୍ଟନ କରାଯିବ। ପ୍ରତ୍ୟେକ ଦିନ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ଆମର କରୋନା ମହାମାରୀ ଯାଇନଥିବ, ଯେପର୍ଯ୍ୟନ୍ତ ଆମର ମନୋବଳ ଥିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ।
ଯାଜପୁର ବିଞ୍ଝାରପୁରରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଓମକାର ଟିଭି।